ବରଗଡ଼ ସହରସ୍ଥିତ ସରକାରୀ ବସଷ୍ଟାଣ୍ଡଠାରେ ଚା ପେ ଆର୍ଟ ଅଫ୍ ଗିଭିଂ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପରିକଳ୍ପନାରେ ଆରମ୍ଭ ହୋଇଥିବା ଆର୍ଟ ଅଫ୍ ଗିଭିଂ କାର୍ଯ୍ୟକ୍ରମ ଚଳିତ ବର୍ଷ 11 ବର୍ଷରେ ପଦାର୍ପଣ କରିଛି। ଆର୍ଟ ଅଫ୍ ଗିଭିଂ ବା ଦେବାର କଳା ସାରା ବିଶ୍ୱରେ ପାଳନ କରାଯାଉଥିବା ବେଳେ ବରଗଡ଼ ସହରସ୍ଥିତ ସରକାରୀ ବସଷ୍ଟାଣ୍ଡଠାରେ ଚା ପେ ଆର୍ଟ ଅଫ୍ ଗିଭିଂ କାର୍ଯ୍ୟକ୍ରମ ହୋଇଥିଲା। ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ ଏଥିରେ ସାମିଲ ହୋଇ କିଟ୍ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପରିକଳ୍ପନାରେ ହେଉଥିବା ଆର୍ଟ ଅଫ୍ ଗିଭିଂ କାର୍ଯ୍ୟକ୍ରମକୁ ପ୍ରଶଂସା କରିଛନ୍ତି। ବରଗଡ଼ ସହରର ପ୍ରତିଷ୍ଠିତ ବ୍ୟକ୍ତି, ଓକିଲ, କବି, ଲେଖକ, ସାହିତ୍ୟିକ, ସମାଜସେବୀ, ସାମ୍ବାଦିକ ଏବଂ ଯୁବବର୍ଗ ସାମିଲ ଥିଲେ। ଅପରାହ୍ନ 5ଟା ସମୟରେ ବିଜୁ ପଟ୍ଟନାୟକ ଟାଉନ ହଲ୍ଠାରେ ମଧ୍ୟ ଆର୍ଟ ଅଫ୍ ଗିଭିଂ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।
ମୋର ମନେ ପଡ଼ୁଛି କବି ଗଙ୍ଗାଧରଙ୍କର ଗୋଟେ ପଦ, ପର ଉପକାର ପୁଣ୍ୟମୟ ବ୍ରତ ପାଳନ୍ତି ମହତ ଜନ, ଉର୍ବି ଦିବାକର ପର ଉପକାରେ ଦିଅନ୍ତି ଶସ୍ୟ କିରଣ। ପ୍ରକୃତରେ ଆମେ ଯାହା ଦଉ ସେଇଠି ହିଁ ପାଇବାର ଗୋଟେ ଆନନ୍ଦ ଅଛି, ତ୍ୟାଗରେ ହିଁ ଭୋଗ ଅଛି। ଆମର ଯେତେ ମହାପୁରୁଷ ଅଛନ୍ତି, ଯେତେ ରିଏଲାଇଜଡ ପର୍ସନ୍ ମାନେ ସିଦ୍ଧ ସାଧକ ଅଛନ୍ତି, ଏଇ ବାର୍ତ୍ତା ହିଁ ତାଙ୍କର ଜୀବନରୁ ଆମେ ପାଉ। ପ୍ରକୃତରେ ଏଇଟା ଗୋଟେ ବହୁତ ମହତ୍ତ୍ୱପୂର୍ଣ୍ଣ ଗୋଟେ କଥା। ମୁଁ ପ୍ରଥମେ ତ ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି, ଏଇ ଗୋଟେ ସୁନ୍ଦର କାର୍ଯ୍ୟକ୍ରମକୁ ସୁନ୍ଦର ସୁଚାରୁ ରୂପେ ଆପଣ ସମ୍ପାଦନ କରୁଛନ୍ତି। ଡକ୍ଟର ଅଚ୍ୟୁତ ସାମନ୍ତ ନିଶ୍ଚୟ ଆମର ପ୍ରଣମ୍ୟ ନମସ୍ୟ ଏବଂ ତାଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ ପ୍ରକୃତରେ ଅତ୍ୟନ୍ତ ଅଭିନନ୍ଦନୀୟ।
ଏ ଯେଉଁ ଜୀବନ ବୋଲି ସମସ୍ତଙ୍କ ଭିତରେ ଗୋଟେ ରହିଛି ଜୀବନ, what is life? ଏଇ ଲାଇଫ୍ର ଅନ୍ୟ ନାମ ହେଉଛି ଦେବା ଏବଂ ଏଇ ଦେବାର ଅନ୍ୟ ନାମ ହେଉଛି ସେବା ଏବଂ ଏଇ ସେବାର ଅନ୍ୟ ନାମ ହେଉଛି ତ୍ୟାଗ। ସେଇ ଯେଉଁ ସାକ୍ରିଫାଇସ୍, ସେଇ ସାକ୍ରିଫାଇସ୍କୁ ରିଫ୍ଲେକ୍ଟ କରୁଛି ଆଜିର ଦିବସ, ଏ ଯେଉଁ ଆମର ଦି ଆର୍ଟ ଅଫ୍ ଗିଭିଂ, ଅର୍ଥାତ୍ ଦେବାର କଳା। ଦେବାର କଳା ହେଉଛି ଏକ ଐଶ୍ୱରୀୟ କଳା, ଏକ ଦିବ୍ୟ ଭାବର କଳା। କାରଣ ସମସ୍ତେ ଦେଇ ଜାଣିନାହାନ୍ତି, ପାଖରେ ଥିଲେ ବି ଜଣେ ଦେଇପାରି ନଥାଏ।
ଲୋକ ବହୁତ ଉତ୍ସାହର ସହିତ ସେଠି ଅଂଶଗ୍ରହଣ କଲେ ଏବଂ ଏହି କାର୍ଯ୍ୟକ୍ରମର ଯେଉଁ ଉଦ୍ଦେଶ୍ୟ ରଖିଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ, ସେ ଉଦ୍ଦେଶ୍ୟ ନିଶ୍ଚିତ ଭାବରେ ମହତ୍ ଏବଂ ଲୋକଙ୍କୁ କିଛି ଦେବାରେ, ସେ କୌଣସି ବି ଜିନିଷ ହେଉ, ସେ ଆପଣଙ୍କର ପୁସ୍ତକ ହେଇପାରେ, କପଡ଼ା ହେଇପାରେ, ଜ୍ଞାନ ହେଇପାରେ, କୌଣସି ବି ଜିନିଷ ହେଉ, ନିସ୍ୱାର୍ଥପର ଭାବରେ ଯଦି ଆମେ କିଛି ଲୋକଙ୍କୁ କିଛି ଦେବା, କିଛି ଲୋକଙ୍କ ଜୀବନରେ ଯଦି ଖୁସି ଆଣିପାରିବା, ନିଶ୍ଚିତ ଭାବରେ ତାହା ପ୍ରଶଂସନୀୟ।
ଯାହା ଆମର ପାଖେ ଅଛେ ସେଟା ଆମେ ସେୟାର କରିବା କଥା। ଯେନ୍ମାନେ ଦରକାରିଆନ୍ ତାଙ୍କୁ ଆମେ ଦେବା କଥା, ଆର୍ ଯେନ୍ମାନଙ୍କର ବେଶୀ ଅଛେ ତାଙ୍କୁ ଆମେ ପାଇବା କଥା। ଖାଲି ଗିଭିଂ ନୁହେଁ, we also take, we also give. खुद कमाना खुद खाना ये इंसान की प्रकृति होती है। खुद न कमाना, औरों का कमाई का खाना, ये उसकी विकृति होती है। खुद कमाना, खुद खा के औरों को खिलाना, ये भारतीय संस्कृति होती है।
I will give a big salute to Doctor Achyuta Samanta, କାହିଁକି ସେ ନିଜେ ହିଁ ବ୍ୟକ୍ତିତ୍ୱ ଆର୍ଟ ଅଫ୍ ଗିଭିଂର। ମାନେ ସେ ଏଇଟା ପ୍ରତିଷ୍ଠା କରିଛନ୍ତି, ସେଇଟା ବଡ଼ କଥା ନୁହଁ, ସେ ନିଜେ ପ୍ରତିଷ୍ଠିତ। ସେଥିପାଇଁ ମାନେ ଜଣଙ୍କର ଜନ୍ମ ବୋଧେ କିଛି କରବାର୍ ଲାଗି ସେ ସେଥିଲାଗି ଆଜି ଦୁଇଟା ଦେଖୁନ୍ ବିଶ୍ୱବିଦ୍ୟାଳୟ, ରିନାଉଣ୍ଡ ବିଶ୍ୱବିଦ୍ୟାଳୟ ୱାର୍ଲଡରେ ଯେନ୍ଟା ନାଁ ହେଇସାରିଲାନ, ହଜାର ହଜାର ଛାତ୍ରଛାତ୍ରୀଙ୍କୁ ମାଗଣାରେ ଶିକ୍ଷା ଦେଉଛି ଜଣେ, ଆଉ ସେଥିରୁ ବଡ଼ ଜିନିଷ ଆଉ କାଣା ଅଛି?
ଯେ ସେବା ହିଁ ମଣିଷର ପ୍ରଥମ ଧର୍ମ ଏବଂ ସେବା ହିଁ ଭଗବାନଙ୍କର ସେବା, ମଣିଷ ସେବା ହିଁ ଭଗବାନଙ୍କର ସେବା। ତ ଯେଉଁଟା ଆପଣ ଆଜି କଲେ, ନିଶ୍ଚିତ ଭାବରେ ମୁଁ ଯାହା ଫିଲ୍ କରୁଛି, ନିଶ୍ଚିତ ଭାବରେ ଏଇଟା ଯୁବ ସମାଜ ପ୍ରତି ଗୋଟେ ଇଫେକ୍ଟ ନିଶ୍ଚିତ ଭାବରେ ପକାଇବ ଏବଂ ଆଗାମୀ ଦିନରେ ଏଇ କାର୍ଯ୍ୟକ୍ରମକୁ ଆହୁରି କେମିତି ଭାବରେ ବଡ଼ କରି କରାଯାଇପାରିବ, ସବୁ ଲୋକଙ୍କ ପାଖକୁ ପହଞ୍ଚାଇ ପାରିବ, ସେ ପ୍ରୟାସ ଜରୁରୀ।